ବୟସ 15-16 ଛୁଇଁବ ମାନେ ଭାଇ ବୟସ ଉତ୍ତେଜିତ ହେବ, ଏଇଟା ନୋ ଡାଉଟ୍। ଚୁଙ୍ଗ ଚୁଙ୍ଗ ହେଉଛନ୍ତି, ସେଇମାନଙ୍କର ରୋଜ୍ ଡେ ଫେ ଥିବ, ଆଉ ଆମମାନଙ୍କର ତ ରୋଜ୍ ଡେ ନାହିଁ।
ଭାଲେଣ୍ଟାଇନ୍ ଡେ ଉପରେ ଆପଣ କ'ଣ କହିବେ? ଯୋଉ
କାଲି କେଉଁ ଥିଲା, ରୋଜ୍ ଡେ ଥିଲା କାଲି। ମୋ ବୟଫ୍ରେଣ୍ଡ ମୋତେ ଗୋଟେ ରୋଜ୍ ଦେଇଛି, ସେଇଠି ଥୁଆ ହେଇଛି। ତାପରେ ହେଉଛି ମୁଁ ଏଇ ଡେ ଫେ ସବୁ ପାଳନ କରେନି। ଆକ୍ଚୁଆଲି ସେସବୁ ପୁରୁଣା ହେଇଗଲାଣି, ପୁରୁଣା ହେଇଗଲାଣି ସେ ସବୁ। ଝିଅ ପୁଅମାନେ ଯେଉଁ ଚାଲୁଛନ୍ତି, ଯେଉଁମାନେ 15-17 ବର୍ଷ ହେଉଛି, ଚୁଙ୍ଗ ଚୁଙ୍ଗ ହେଉଛନ୍ତି, ସେଇମାନଙ୍କର ରୋଜ୍ ଡେ ଫେ ଥିବ, ଆଉ ଆମମାନଙ୍କର ତ ରୋଜ୍ ଡେ ନାହିଁ। ଆଉ ମୁଁ ପାଳେ, ମୋର ଇଏରେ ପାଳେ, କେଉଁଠି କହିଲେ ବାର୍ଥଡ଼େରେ ମୁଁ ସେଲିବ୍ରେସନ୍ କରେ। ସବୁ ଡେ ମୋର ଗୋଟେ ଦିନରେ ଶେଷ ହେବ, ବାର୍ଥଡ଼େରେ ସେଲିବ୍ରେସନ୍ କରେ।
ଭାଲେଣ୍ଟାଇନ୍ ଡେ ପାଇଁ ସବୁ ପୁଅ ଝିଅ ସମସ୍ତେ ଏକାଠି, ମାନେ ତାଙ୍କର ମାନେ ପାର୍କ ଫାର୍କରେ ଇଭିନିଂ ବହୁତ ଅସଂଯତ ଅବସ୍ଥାରେ ଧରା ପଡ଼ନ୍ତି, କ'ଣ ପାଇଁ?
ହଉଥିବେ ଆଉ କ'ଣ ହଉଥିବେ, ସେକ୍ସ କରୁଥିବେ, ନହେଲେ ଯେଉଁଟା ଅଭାବ ଥିବ ପୁଅର ଝିଅର ମିଳୁଥିବେ। ଆଉ ଗୋଟେ ଜାଗାରେ କିଏ ପୁଅ ଦୂର ବାଟରେ ରହୁଛି, କିଏ ଝିଅ ଦୂର ବାଟରେ ରହୁଛି, ଦେଖା ଦେଖା। ବୟସ 15-16 ଛୁଇଁବ ମାନେ ଭାଇ ବୟସ ଉତ୍ତେଜିତ ହେବ, ଏଇଟା ନୋ ଡାଉଟ୍। ଆଉ ସେଇ ବୟସଟା ଗତିବିଧି କରିଦେଇଗଲେ ସେ କ'ଣ ସେମିତି ହେବେ କି? ହେବେନି।
ଆପଣ ଭାଲେଣ୍ଟାଇନ୍ ଡେରେ ଚଳିତ ବର୍ଷ କ'ଣ କରିବେ ବୋଲି ଭାବିଛନ୍ତି?
ନା, ଭାଲେଣ୍ଟାଇନ୍ ଡେ ମୁଁ କିଛି ପାଳେନି, ସତ କଥା କହୁଛି। ଏସବୁ ଲୋକ ଦେଖାଣିଆ ଜିନିଷ। ଲୋକ ଦେଖାଣିଆ ମାନେ ଶୋଇବା ଜିନିଷ ଏଇଟା। କେଉଁ କିଏ ହୋଟେଲ ଓୟୋ ଫୋୟୋ ବୁକ୍ କରିଦେବ, କିଏ କେଉଁଠି ଫାଇଭ୍ ଷ୍ଟାର୍ ହୋଟେଲ ବୁକ୍ କରିକି ଚାଲ ଆଜି ଗୋଟେ ରାତିରେ ଏନ୍ଜୟ କରିବା, ମଦ ପାଣି ପିଇଲେ, ଏନ୍ଜୟ କଲେ, କାମ ସଇଲା, ସିଷ୍ଟମ୍ ସଇଲା, ସକାଳକୁ ଆସିଲେ ଧୁଆ ଧୋଇକି।
କ୍ଲବ୍ ନାଚିଲା ବେଳେ ମାନେ ଆପଣ କେମିତି ଫିଲ୍ ହେଉଥିଲା ସେଦିନ?
କେମିତି ଫିଲ୍ ହେଉଥିଲା? ମୁଁ ତ କ୍ଲବ୍ରେ ହେଉଛି ଏମିତି ଯାଏ ନର୍ମାଲି। ମୁଁ ଟିକେ ସେପଟରେ ମୋର ସବୁ ଚିହ୍ନା ପରିଚୟ ଅଛନ୍ତି ନା ଡିଜେରେ, ମୁଁ ସେଇଠି ଯାଏ, ଟିକେ ଠିଆ ହୁଏ ସେଇଠି, ଆଉ ତାପରେ ନାଚ ଫାଚ କରିଦେଇ ଆସେ ଆଉ।
ଆଚ୍ଛା, ମାଲ ପିଇ ନାଚିଲା ବେଳକୁ ଆପଣଙ୍କୁ କିଛି ଫିଲ୍ ହୁଏନି ଝିଅ ହିସାବରେ?
ନା, ମୁଁ ଏତେ ବେଲଜିଆ ନୁହେଁ ଯେ ମୋତେ ହେଉଛି ଫିଲ୍ ହେବ। ମୁଁ ବା ହେଉଛି ନିଶା ମହାରଣା, ନିଶାରୁ ଷ୍ଟାର୍ଟ ମୋ ନାଁ। ମୁଁ ନିଜେ ଗୋଟେ ନିଶା। ମୁଁ ମାଲ ପିଇଲେ ମୋତେ କି ନିଶା ହେବ? କିଛି ହେବନି।